Hello friends, welcome back to my channel. Today we will discuss the Mystery of the Missing Cap, ଯେଉଁଟାକି ମନୋଜ ଦାସ ଲେଖିଛନ୍ତି। ତାର 2 ମାର୍କ ଦେଖିବା। ଅଲରେଡ଼ି ଆମର MCQ ସରିଛି, ଏକ୍ସପ୍ଲାନେସନ୍ ବି ସରିଅଛି, ତଳେ ଦେଇଥିବି ଲିଙ୍କ୍, ସେଗୁଡ଼ାକ ଦେଖ। ତାପରେ ଯାଇକି ଏଇ 2 ମାର୍କ ଦେଖିଲେ ତୁମକୁ କିଛିଟା ଅର୍ଥ ହେବ। ଓକେ, ଆ ଛଡ଼ା ଆମର ସବୁ କିଛି ଲେସନ୍ ସରିଛି, ସେଇଟା ବି ଚେକ୍ କର ଡେସ୍କ୍ରିପସନ୍ ବକ୍ସରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡିଲେ ନ କରି। ତ see the first question, what is here, that is what impression Sri Maharana do you get from the story? ତ ଏ ଷ୍ଟୋରିରେ ଶ୍ରୀ ମହାରଣାର ମେନ୍ କ୍ୟାରେକ୍ଟର କ'ଣ? ଯେହେତୁ ସେ ସେଥିର ହିରୋ ବା ପ୍ରୋଟାଗନିଷ୍ଟ, ତ ତାଙ୍କ ବିଷୟରେ କୋଶ୍ଚିନ୍ ଆସେ। ଓକେ, ତ ଶ୍ରୀ ମହାରଣା କ'ଣ ଥିଲେ? Sri Maharana is the well to do man of the village of the narrator maternal uncle. Manoj ଦାସଙ୍କର ମାମୁଁ ଘର ଗାଁରେ ଥିଲେ ଶ୍ରୀ ମହାରଣା, ଯିଏକି ବହୁତ ଫେମସ୍ ପର୍ସନ୍ ଥିଲେ। He owned the only pakka house in the area of 20 villages, reputed conscientious and generous, exemplary host. ସେ ଗୋଟେ ତାଙ୍କ ଘର ହିଁ ଗୋଟେ ପକ୍କା ଘର ଥିଲା, ଗୋଟେ ଭିଜିଟିଂ ପ୍ଲେସ୍ ବୋଲି ସମସ୍ତେ ଆସିକି ତାଙ୍କୁ ଦେଖୁଥିଲେ ସେଇ ଯେଉଁ ଘରଟାକୁ। ଆଉ 20 ଭିଲେଜରେ ତାଙ୍କର ହିଁ ଗୋଟେ ପକ୍କା ହାଉସ୍ ଥିଲା। ଦେନ୍ ସେ ବହୁତ ରେପୁଟେଡ଼ ପର୍ସନ୍ ଥିଲେ, ଦେନ୍ ଜେନେରିୟସ୍ ଥିଲେ, ଦେନ୍ ଏକ୍ଜାମ୍ପଲାରୀ ଥିଲେ। ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ବୋଲିକି ସେ ଲୋକଟା ଥିଲେ, ମାନେ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ସର। Okay, and he nursed an ambition to become member of the state legislator and was viewed as the village patriotic and post independent India. ସେ ଜଣେ ପେଟ୍ରିଓଟିକ୍ ବି ଥିଲେ। ପେଟ୍ରିଓଟିକ୍ ମାନେ କ'ଣ? ଗୋଟେ ଜାତୀୟତାବାଦ ଯାହାକି ଥିଲେ। ଆଉ ସେ ଯେଉଁ ଏରିଆର ଗୋଟେ ଭଲ ଲୋକ ଥିଲେ। କିଏ? ଶ୍ରୀ ମହାରଣା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର। Who was Babu Bir Kishore? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଶ୍ରୀ ମହାରଣା ଆଉ ବାବୁ ବୀର କିଶୋର ଏ ଦୁଇ ଜଣ ଆର ମେନ୍ କ୍ୟାରେକ୍ଟର। ଅବଭିୟସଲି ଏଇଟା ହିଁ important. Okay, Babu Bir Kishore was the respectfully described in the narrator honorable minister of fisheries and fine art. ତମେ ଏତିକି ମନେ ରଖ ଯେ ବାବୁ ବୀର କିଶୋର କିଏ ଥିଲେ? ଯିଏକି ମିନିଷ୍ଟର ଥିଲେ ଫିସରିଜ୍ ଆଉ ଫାଇନ୍ ଆର୍ଟର। He was full fledged cabinet minister from the narrator district and wielding enormous political power in the Swadeshi minister. ତାଙ୍କର ବହୁତ ଗୁଡ଼ାଏ ପଲିଟିକାଲ ପାୱାର ଥିଲା, ସେ ଯେହେତୁ ଗୋଟେ ମିନିଷ୍ଟର ଥିଲେ ତାଙ୍କର ଏରିଆର। And the sponsor of Sri Maharana sought his blessing to help the Sri Maharana make the political debut and to achieve ambition of joining the state legislator. ତ ସେ ଯେହେତୁ ଷ୍ଟେଟ୍ ଲେଜିସ୍ଲେଟରରେ ଜଏନ୍ କରିବା ପାଇଁ ଚାହୁଁଥିଲେ, ତ ତାଙ୍କେ ହେଲ୍ପ ନେଇଥିଲେ କାହାର? ବାବୁ ବୀର କିଶୋର। ସେଇଥିପାଇଁ ବୋଲି ତାଙ୍କ ଗାଁକୁ ସେ ଇନଭାଇଟ୍ କରିଥିଲେ ବାବୁ ବୀର କିଶୋରକୁ। ଆଉ ବାବୁ ବୀର କିଶୋର କିଏ? ଯିଏକି ଗୋଟେ ମିନିଷ୍ଟର ଥିଲେ ଫିସରୀ ଆଉ ଫାଇନ୍ ଆର୍ଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। How did Sri Maharana feel about loss of the cap? ଯେହେତୁ ତାଙ୍କର କେପ୍ ହଜି ଯାଇଥିଲା, ସେତେବେଳେ ସେ କ'ଣ ଫିଲ୍ କରିଥିଲେ? The disappearance of the cap deeply affected Sri Maharana. ତ ବାବୁ ବୀର କିଶୋର ଠାରୁ ଶ୍ରୀ ମହାରଣା ବହୁତ ଡରି ଯାଇଥିଲେ, କାରଣ ସିଏ ହିଁ ତାଙ୍କୁ ଇନଭାଇଟ୍ କରିଥିଲେ। ଏଇଟା ଗୋଟେ ଇନସଲ୍ଟିଂ କଥା କି ନୁହଁ? He was at his wit end and sweating profusely like a ice cream. ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଭଳିଆ ବହୁତ ଥରି ଯାଉଥିଲେ। ଆଣ୍ଡ ଭିଜିବଲି ସେକେନ୍, ମାନେ ସେକେନ୍ ମାନେ କ'ଣ? ଥରିଯିବା। Okay, he was anxious about the potential consequence when the minister and his official discovered the incident. ତ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ମତ ଦେଉଛନ୍ତି। କିଏ କହୁଛନ୍ତି କନ୍ସପିରେନ୍ସି, ଆଉ କିଏ କହୁଛନ୍ତି ଅପୋଜିଟ୍ ପାର୍ଟିର ଏଇଟା କାମ, ଆଉ ଯିଏ ବି ଥିଫ୍ ନେଇଯାଇଛି। ଡିଫରେଣ୍ଟ ଟାଇପ୍ର ଲୋକ ଡିଫରେଣ୍ଟ କଥା କହୁଛନ୍ତି। ଓକେ, ତ ସେ ଲସ୍ ଅଫ୍ କେପ୍କୁ ନେଇକି ସମସ୍ତଙ୍କ ଗାଁ ଭିତରେ ପୁରା ଅଲଗା ଟାଇପ୍ର ମାହୋଲ ବନିଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। How did Sri Maharana make his maiden speech? ତ ମାଇଡେନ୍ ସ୍ପିଚ୍ ତାଙ୍କର କିପରି ଥିଲା ଶ୍ରୀ ମହାରଣାଙ୍କର? As the chairperson of the reception committee, Sri Maharana overcome his nervousness and awkwardness with considerable willpower. ତ ତାଙ୍କର ଇଚ୍ଛା ଶକ୍ତିର ସହିତ ତାଙ୍କର ନର୍ଭସକୁ ବାହାର କରିକି ସେ ମାଇକ୍ ପାଖକୁ ଆସିଥିଲେ ଆଉ ସେ କହିଥିଲେ। He spoke nearly an hour. ସେ କେତେ ଘଣ୍ଟା କଥା ହେଇଥିଲେ? ଏଇଟା MCQରେ ଆସେ। କେତେ ଘଣ୍ଟା କଥା ହେଇଥିଲେ ମାଇଡେନ୍ରେ? 1 hour. And giving the chronological account of the minister's glorious achievement and conveying the gratitude of the minister led parents of the behalf of the nation. Okay, ତ ଆଉ ସେ କ୍ରୋନୋଲୋଜି ମାନେ କ'ଣ? ସାଇଜ୍ରେ ଗୋଟେ ପରେ ଗୋଟେ କାହା ବିଷୟରେ କହୁଥିଲେ? ଏଇ ଯେଉଁ ବାବୁ ବୀର କିଶୋର ବିଷୟରେ ପୁରା ଏକ୍ସପ୍ଲାନେସନ୍ ଦେଉଥିଲେ। ଓକେ, କେତେ ଘଣ୍ଟା ଦେଇଥିଲେ ବୋଲେ 1 ଆୱାର। ମେଡେନ୍ ସ୍ପିଚ୍ରେ କେତେ ଦେଇଥିଲେ? ଆଉ 1 ଆୱାର ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। What impression of Sri Maharana do you get from the end of the story? ତ ଏଣ୍ଡ ଅଫ୍ the ଷ୍ଟୋରିରେ ଶ୍ରୀ ମହାରଣାର କ'ଣ ତମେ ଦେଖିଲ?
By the end of the story, Sri Maharana appeared as the village patriot and political ambition. ତ ଲାଷ୍ଟରେ ସେ ପଲିଟିକାଲ ଆମ୍ବିସନ୍କୁ ନେଇକି ଯେହେତୁ ରହିଥିଲେ, ତାଙ୍କର ଚେଞ୍ଜେସ୍ ହେଇଥିଲା, ସେ ଗୋଟେ ପେଟ୍ରିଅଟ୍ ବି ହେଇଥିଲେ। However, the incident of the missing cap revealed the ability to use the presence of mind and save of the situation. So ଯେଉଁ ସେ କ୍ୟାପ୍ ହଜିଗଲା, ତାକୁ ନେଇକି ବହୁତ ଗୁଡ଼େ ଡ୍ରାମା କ୍ରିଏଟ୍ ହେଲା। ପୁଣି ସେ ଜନ୍ଦୁ ନେଇଗଲା, ତାକୁ ନେଇକି ₹101 ପଇସା ଦେବାକୁ ପଡ଼ିଲା। ଏ ସବୁ ସିଚୁଏସନ୍ ଦେଖିଲା ପରେ ଶ୍ରୀ ମହାରଣାକୁ ଆଉ ଇଚ୍ଛା ହେଲାନି ଯେ ପଲିଟିକାଲରେ ପଶିଲେ କେତେ କଷ୍ଟ ବୋଲି। And despite his ambition, he felt haunted with the guilt lying the minister, and it is marked the first time he was ever uttered untruth. ତ ସେ ଫାର୍ଷ୍ଟ ଟାଇମ୍ ମିଛ କହିବା ପାଇଁ ଗଲେ, ଗୋଟେ ଗୋଟେ ପରେ ଗୋଟେ ମିଛ କହିବାରେ ଚାଲିଲେ ସେ ଗୋଟେ ଜିନିଷକୁ ଲୁଚେଇବା ପାଇଁ ବୋଲିକି। ଦେଖ, ଗୋଟେ ଶ୍ରୀ ମହାରଣାଙ୍କର କଥାକୁ ନେଇକି ସେ ତାଙ୍କର କେତେ ଚର୍ଚ୍ଚା ହେବାରେ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। How was Chandu described in the story? ଆଚ୍ଛା, ଜନ୍ଦୁର ରିଏଲ୍ ନେମ୍ କ'ଣ ତମମାନେ କମେଣ୍ଟ କରିବ। Okay, Chandu describe the real little monkey, half domesticated and half wild. Okay, ତ ଏଇ ଲାଇନ୍ଟା ବି ଲେଖିବ ତମମାନେ, ହେଲା। Half domesticated and half wild already ଲେଖା ହେଇଛି। Was nurtured and christened Shri Maharana. ତାକୁ ଶ୍ରୀ ମହାରଣା ତାକୁ ନାଁ ଦେଇଛନ୍ତି ଜନ୍ଦୁ ବୋଲି। And his mother had been given the shelter of Sri Maharana house to protect her male child from the father wrath. ତ ଏଇଟା କ'ଣ ଷ୍ଟୋରି ମୁଁ ପୁରା ଏକ୍ସପ୍ଲାନେସନ୍ କରିଛି, ଟିକେ ଦେଖିଦିଅ। ଗୋଟେ 20 ମିନିଟ୍ର ଟପିକ୍ଟା ତୁମେ ଦେଖିଦେଲେ ପୁରା କ୍ଲାରିଟି ଆସିଯିବ ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ରେ। ଓକେ, ତ ତାଙ୍କ ମା ମାନେ ଜନ୍ଦୁର ମା ଯିଏକି ଲୁଚିକି ଆସିକି ରହିଥିଲା କାହା ଘରେ? ଶ୍ରୀ ମହାରଣା ଘରେ। କାହିଁକି ନା ଜନ୍ଦୁର ବାପା ତାକୁ ପିଟି ଦେଉଥିଲା, ସେଇଥିପାଇଁ। ଓକେ, ତାପରେ ତାଙ୍କର ଗୋଟେ ପିଅନ୍ ଯେଉଁ ସର୍ଭେଣ୍ଟଟା ତାକୁ ମାରି ଦେଇଥିଲା। କାହାକୁ? ଜନ୍ଦୁର ମାଆକୁ। ସେଇଥିପାଇଁ ଜନ୍ଦୁଆକୁ ବହୁତ ଭଲ ଭାବରେ ରଖିଥିଲା। And Chandu mother was killed by servant, and Sri Maharana nursed monkey, and Chandu was half domesticated and half wild gave the story twist when he returned the cap to the minister. ଯେତେବେଳେ ତାକୁ କ୍ୟାପ୍ ରିଟର୍ନ କଲା, ଆଙ୍କେ ସମସ୍ତେ ଭାବୁଥିଲେ ଗୋଟେ ନୋବେଲ ପର୍ସନ୍ ନେଇଛି, କିନ୍ତୁ ସେଇ ନୋବେଲ ପର୍ସନ୍ ହେଉଛି ଏଇ ଯେଉଁ ଜନ୍ଦୁ। ଓକେ, ତ ଲାଷ୍ଟରେ ଯେତେବେଳେ ରିଭିଲ୍ ହେଲା, ସବୁକିଛି ଜଣାପଡ଼ିଲା ଯେ ଜନ୍ଦୁ କେତେ ନୋଟୋରିୟସ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does the narrator say about the patriot of the masses? ତ ପେଟ୍ରିଓଟିକକୁ ନେଇକି କ'ଣ କହିଛନ୍ତି? The narrator remark the patriot emerged as the new caste in the days preceding independence. ତ ଏଇ ଯେଉଁ ପେଟ୍ରିଓଟିକ୍ ଗୁଡ଼ାକ ଯେଉଁ ହେଇଛନ୍ତି, ସେଇଟା ଗୋଟେ ନ୍ୟୁ କାଷ୍ଟ ବୋଲି କହିଛନ୍ତି। ସେଥିରେ ତିନିଟା କାଷ୍ଟ ଥିଲେ, ଯେମିତିକି ବ୍ରାହ୍ମୀଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତା ସାଥିରେ ଆଉ ଗୋଟେ ନୂଆ କାଷ୍ଟ କ'ଣ? Patriotic. The independence of India on 15th August 1947 provided the significant boost of the growth of patriot, and almost every village had few individuals who assumed to this role. ତ ସମସ୍ତେ ଭାବୁଥିଲେ କ'ଣ ଯେ ସେ ଟାଇମ୍ରେ ଚାରିଟା ଜାତି ଥିଲା। ଓକେ, ତା ସାଥିରେ ଆଉ ଗୋଟେ ନୂଆ ଜାତି ବାହାରିଥିଲା ପେଟ୍ରିଅଟ୍, ଯେଉଁଟାକି 1947ର କଥା, ଯେଉଁଟା ଆମର ଇଣ୍ଡିପେଣ୍ଡେଣ୍ଟ ଡେ ବେଳେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। How did minister official react to disappearance of the cap? ତ ମିନିଷ୍ଟର ଅଫିସିଆଲ ମାନେ କେମିତି ତାକୁ ନେଇକି ଗସିପିଂ କରୁଥିଲେ, ର୍ୟୁମର କ'ଣ କ୍ରିଏଟ୍ କରୁଥିଲେ? The disappearance of the minister cap caused the stifle yet excited commotion among the officials, and the minister PA called that it is mysterious. ସବୁଠୁ mysterious mysterious ବୋଲି କହୁଥିଲା। And the public relation officer suspected that it is the conspiracy. ଏଇଟା ଗୋଟେ conspiracy against the minister, and fearing that it might be distressing affect the country of politics. ତ ଏମିତି ଯଦି କରାହେବ, ତାହେଲେ କେତେ ମାନେ କଣ୍ଟ୍ରିକୁ ଏଫେକ୍ଟ ପଡ଼ିବ ବୋଲି ସେ ଅଫିସିଆଲ ମାନେ ଏମିତି ଡିସ୍କସନ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। How did Sri Maharana feel about the loss of the cap? ତ Sri Maharana was deeply troubled and terrified about the incident. ତ ଶ୍ରୀ ମହାରଣା ବହୁତ ଡରି ଯାଇଥିଲେ, ସେ ବହୁତ ଟ୍ରବଲ୍ ହେଇଥିଲେ, ଟେରିଫାଏଡ଼୍ ହେଇଯାଇଥିଲେ। And he was shaking with the fear and sweating profusely. ପୁରା ସେକିଂ ହେଉଥିଲା ତାଙ୍କ, and feeling like a drowning man clutching the straw, and narrator attempting to give him clue about the cap disappearance. ତ ସେ ବହୁତ କ୍ଲଚିଂ ମାନେ ଯେମିତିକି ବହୁତ ଅସୁବିଧା ସମୟରେ ଆମେ ଛୋଟ ପାଳ ଦେଖିଲେ ବି କ'ଣ ହେବା, ପାଣି ବହୁଥିଲା ବେଳକୁ ସେଇଟା ଧରିଦେବା। ଓକେ, ବହୁତ କଷ୍ଟରେ ଥିଲେ, ବହୁତ ସେକିଂ ହେଉଥିଲେ, ଟ୍ରବଲ୍ରେ ଥିଲେ। ତ ସେ ଟାଇମ୍ରେ ନେରେଟର ଯିଏକି ମନୋଜ ଦାସ ତାଙ୍କୁ ସିଗ୍ନାଲ ଦେଲେ ଯେ ଏଇ ଯେଉଁ ଡିସଏପିୟରାନ୍ସ ଅଫ୍ the cap Chandu କିପରି ନେଇଥିଲା, ସେ ତାକୁ ସିଗ୍ନାଲ ମାଧ୍ୟମରେ କହିଥିଲେ ଆଉ ତାକୁ ପାଖକୁ ଆଣିକି ଏ ଯେଉଁ ଗିଫ୍ଟ ରିୱାର୍ଡ଼ ଦେବି ବୋଲି କହିଥିଲେ। କିଏ? ଶ୍ରୀ ମହାରଣା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। How did Shri Maharana explain the reason behind the missing cap? ତ ଶ୍ରୀ ମହାରଣାକୁ କେମିତି ଏକ୍ସପ୍ଲେନ୍ କରିଥିଲେ ଏଇ ଯେଉଁ କ୍ୟାପ୍କୁ ନେଇକି? Sri Maharana explained the mysterious smile and nobleman from the area has taken the as the sacred memento. ତ ମାନେ ପଚାରିକି ନେଲେ ସେମାନେ ମେ ବି ଖରାପ ଭାବିବେ ବୋଲି ଗୋଟେ ନୋବେଲ ମ୍ୟାନ୍ ଆସିକି ନେଇଛନ୍ତି ବୋଲି କିଏ ଏକ୍ସପ୍ଲେନ୍ କରୁଛନ୍ତି? So the nobleman had left an amount of ₹101 with the minister service of the people. ତ ତାକୁ କ'ଣ କରାହେଲା? ₹101 ଦେଲେ ସେଇ ଯେଉଁ ନୋବେଲ ମ୍ୟାନ୍ ମାନେ ତା ସେ ଦେଇକି ଯାଇଛି ବୋଲି କହିଛନ୍ତି the minister service of the people, and he claimed the cap to be taken secretly because the modest minister would not have allowed to the gesture of otherwise. ତ ଡାଇରେକ୍ଟ ନେଇଗଲେ ମେ ବି ଖରାପ ଭାବିବ ବୋଲିକି ₹101 ଦେଇକି ସେ ନୋବେଲ ପର୍ସନଟା ଦେଇକି ଯାଇଛନ୍ତି ବୋଲି କିଏ କହିଛି? ଶ୍ରୀ ମହାରଣା କହିଲେ। କାହା ବିଷୟରେ? ବାବୁ ବୀର କିଶୋର କେପ୍ ବିଷୟରେ। ନେକ୍ସଟ ଦେଖିବା। How did the minister react Sri Maharana explanation? So the minister declared that as the mark of respect of unknown admirer and he would remain bare-headed for the entire night. ତ ପୁରା ବେର୍ ହେଡେଡ୍ ମାନେ କ'ଣ? ପୁରା ଯେଉଁ କ୍ୟାପ୍ ନ ଲଗେଇକି ରହିଲେ ଯେହେତୁ ଏ ଯେଉଁ respect to the unknown admirer ଭାବରେ, and he acknowledged that while the earth did not lack cap, he appreciated the sentiment of the admirer who viewed the cap as sacred. ତ ଯେତେବେଳେ ହଜିଗଲା, ଦେନ୍ ଗୋଟେ ନୋବେଲ ମ୍ୟାନ୍ ବିଷୟରେ କୁହାଗଲା, ତାପରେ ସିଏ ଭାବିଲେ କି ଏ ମିନିଷ୍ଟର ମୁଁ ଆଉ କ୍ୟାପ୍ ପିନ୍ଧିବିନି, ମୁଁ ବେୟାର ହେଡ଼୍ରେ ରହିବି ବୋଲି। ଓକେ, ସୋ ଏତିକି ଥିଲା ଟୋଟାଲ୍ 11ଟା କୋଶ୍ଚିନ୍। ଓକେ, ତୁମେ ଏତିକି 11ଟା କୋଶ୍ଚିନ୍ ପଢ଼ିଲେ ବି ତୁମମାନେ ଭଲସେ ଏକ୍ଜାମ୍ରେ ଲେଖିପାରିବ। ଓକେ, ଆଉ ତୁମକୁ ଗୋଟେ ରିକ୍ୱେଷ୍ଟ, ତୁମେ ପ୍ଲିଜ୍ ଦେଖ ସେ ଭିଡ଼ିଓ 20 ମିନିଟ୍ସର। You can relate and you can write anything, any question will come. Okay, thank you so much for your supporting. ଆଉ ନେକ୍ସଟ ଭିଡ଼ିଓ ବି ଅପଲୋଡ଼ ହେବ, ପ୍ଲିଜ୍।